କୋପ_ଦେଖାଇଲା_କାଳବୈଶାଖୀ। ଅଚାନକ ମାଡି ଆସିଲା ବର୍ଷା ପବନ। କେଉଁଠି ଗଛ ଉପାଡିଲା ତ ଆଉ କେଉଁଠି ଭାଙ୍ଗିଲା, ଯାହା ପାଇଲା ଉଡ଼ାଇ ବି ନେଲା। ଆପଣଙ୍କୁ ଯେଉଁ ଦୃଶ୍ୟ ଆମେ ଏବେ ଦେଖିବାକୁ ଯାଉଛୁ ତାହା ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଜୋରରେ ପବନ ବହୁଛି। ଏତେ ଜୋରରେ ପବନ ଯେ ଚାଳ ଛପର ଉଡ଼ାଇବା ସହିତ ଭାଙ୍ଗିଛି ବଡ଼ ବଡ଼ ଗଛ। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ପବନକୁ ଦେଖି ଯେ କେହି ବି ଭୟ କରିବ। ପୁରୁଷୋତ୍ତମପୁର କାଳୀ ମନ୍ଦିର ଛକରେ ଥିବା ତ୍ରିରଙ୍ଗା ପତାକା ଟାୱାର ନଇଁ ପଡ଼ିଛି। ମାତ୍ର 5 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ସେପଟେ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନୂଆ ସୋମେଶ୍ୱର ଅଞ୍ଚଳର ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ତାତି ଆଉ ଗୁଳୁଗୁଳୁରେ ଆଶ୍ୱସ୍ତି ଆଣିଦେଇଛି। କୋପ_ଦେଖାଇଲା_କାଳବୈଶାଖୀ। ଅଚାନକ ମାଡି ଆସିଲା ବର୍ଷା ପବନ। କେଉଁଠି ଗଛ ଉପାଡିଲା ତ ଆଉ କେଉଁଠି ଭାଙ୍ଗିଲା, ଯାହା ପାଇଲା ଉଡ଼ାଇ ବି ନେଲା। ଆପଣଙ୍କୁ ଯେଉଁ ଦୃଶ୍ୟ ଆମେ ଏବେ ଦେଖିବାକୁ ଯାଉଛୁ ତାହା ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଜୋରରେ ପବନ ବହୁଛି। ଏତେ ଜୋରରେ ପବନ ଯେ ଚାଳ ଛପର ଉଡ଼ାଇବା ସହିତ ଭାଙ୍ଗିଛି ବଡ଼ ବଡ଼ ଗଛ। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ପବନକୁ ଦେଖି ଯେ କେହି ବି ଭୟ କରିବ। ପୁରୁଷୋତ୍ତମପୁର କାଳୀ ମନ୍ଦିର ଛକରେ ଥିବା ତ୍ରିରଙ୍ଗା ପତାକା ଟାୱାର ନଇଁ ପଡ଼ିଛି। ମାତ୍ର 5 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ସେପଟେ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ନୂଆ ସୋମେଶ୍ୱର ଅଞ୍ଚଳର ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ତାତି ଆଉ ଗୁଳୁଗୁଳୁରେ ଆଶ୍ୱସ୍ତି ଆଣିଦେଇଛି।